ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଭିଡ଼ିଓରେ ମଧ୍ୟ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତେବେ ତୁମ ପରୀକ୍ଷା ଯଦି କୋଶ୍ଚିନ୍ ଆସିବ, କ୍ରିୟାହୀନ ରୂଢ଼ି କହିଲେ ତୁମେ କ'ଣ ବୁଝ? କେତେକ କ୍ରିୟାହୀନ ରୂଢ଼ିର ଅର୍ଥ ସହ ଦୃଷ୍ଟାନ୍ତ ଦେଇ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଯଦି ପରୀକ୍ଷାରେ ଏଭଳି ଏକ କୋଶ୍ଚିନ୍ ଆସୁଛି, କ୍ରିୟାହୀନ ରୂଢ଼ି କହିଲେ ତୁମେ କ'ଣ ବୁଝ, କେତେକ କ୍ରିୟାହୀନ ରୂଢ଼ିର ଅର୍ଥ ସହ ଦୃଷ୍ଟାନ୍ତ ଦେଇ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କ'ଣ ଲେଖିବାର ଉତ୍ତର ଦେଖିବା ନା, ଯେଉଁ ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦର ବ୍ୟବହାର ଘଟିନଥାଏ ଏବଂ ଏହାର ଆଭିଧାନିକ ଅର୍ଥ ନ ବୁଝାଇ ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଇଥାଏ, ତାହାକୁ କ'ଣ ନା କ୍ରିୟାହୀନ ରୂଢ଼ି କୁହାଯାଏ। ମାନେ କ'ଣ କହିଲା ଏଠି ମନେ ରଖିବ, ଯେଉଁ ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦର ବ୍ୟବହାର ଘଟିନଥାଏ, ମାନେ ଗୋଟେ କ୍ରିୟାପଦର ବ୍ୟବହାର କୌଣସି ଘଟିନଥାଏ, ଏହାର ଆଭିଧାନିକ ଅର୍ଥ ନ ବୁଝାଇ ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଇଥାଏ, ତାହାକୁ କ'ଣ କହନ୍ତି ଆମର ନା କ୍ରିୟାହୀନ ରୂଢ଼ି କୁହାଯାଏ। ତାର କେତେକ ଏକ୍ଜାମ୍ପଲ୍ ଦେଇ ତଳେ ଆମେ ଦେଖିବା। ଅକଲ ସଲାମି ମାନେ ଉଚିତ ଶାସ୍ତି। ଉଚିତ ଶାସ୍ତି ଯେଉଁ ଅର୍ଥରେ ଆମେ ଅକଲ ସଲାମି ୟୁଜ୍ କରୁଛେ। ସେ ମୋତେ ଯେତିକି ହୀନସ୍ତା କରିଛି, ମୁଁ ତାକୁ ଅକଲ ସଲାମି ନ ଦେଇ ଛାଡ଼ିବି ନାହିଁ। ମାନେ ମୁଁ ତାକୁ ଉଚିତ ଶାସ୍ତି ଦେଇକି ଛାଡ଼ିବି ନାହିଁ। ମାନେ ଅକାଳ ପୁଷ୍ପାଣ୍ଡବ, ମାନେ ଅଯୋଗ୍ୟ ଯେଉଁ ଲୋକକୁ, ସେ ଅର୍ଥରେ ଆମେ କହୁଛେ ଏଇଟା ଶଳା ଏକ ନମ୍ବର ଅକାଳ ପୁଷ୍ପାଣ୍ଡବ। ମାନେ ଯୁଗେ ଯୁଗେ ଅକାଳ ପୁଷ୍ପାଣ୍ଡମାନଙ୍କ ବଂଶ ଗୌରବ କ'ଣ କରୁଛନ୍ତି ନା ନଷ୍ଟ କରୁଛନ୍ତି। ମାନେ ତମ ବଂଶଟା ଭଲ ଚାଲିଥିବ, ଯେ ତା ମଝିରେ ଗୋଟେ ଅକାଳ ପୁଷ୍ପାଣ୍ଡବ ଜନ୍ମ ନେଲା, ମାନେ ଅଯୋଗ୍ୟ, ତ ବଂଶଟା ଯାକ ପୁରା କ'ଣ ନା ଖରାପ ହେଇଯିବ। ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର। ଅନ୍ୟାୟ ବିଚାର ଅର୍ଥରେ ଆମେ କ'ଣ ନା ଅନ୍ଧ ବୁଝାମଣା ୟୁଜ୍ କରୁଛେ। ଆଜିର ଗଣତନ୍ତ୍ର ଶାସନରେ ରାଜା ରାଜୁଡ଼ାଙ୍କ ଅମଳର ଅନ୍ଧ ବୁଝାମଣା ଆଉ ନାହିଁ। ଗଣତନ୍ତ୍ର ଆଗରୁ ଯେଉଁ ମାନ୍ଧାତା ଅମଳ ଥିଲା, ଆଜି କ'ଣ ନା ସେସବୁ ନାହିଁ। ଏବେ ଗଣତନ୍ତ୍ର ଆମର ଶାସନ। ଅନ୍ଧର ଲଉଡ଼ି ମାନେ ଅସହାୟର ସାହା ଯିଏ, ସେ ଅର୍ଥରେ ଅନ୍ଧର ଲଉଡ଼ି ୟୁଜ୍ କରାଯାଉଛି। ଶ୍ରୀକୃଷ୍ଣ ଯଶୋଦାଙ୍କର କ'ଣ ଥିଲେ ନା ଅନ୍ଧର ଲଉଡ଼ି ଥିଲେ। ଅରଣ୍ୟ ରୋଦନ, ଏଟା ବହୁତ ପରୀକ୍ଷାରେ ଆସେ, ଇମ୍ପୋର୍ଟାଣ୍ଟ। ଅରଣ୍ୟ ରୋଦନ ମାନେ ବୃଥା ପ୍ରାର୍ଥନା। ବୃଥା ପ୍ରାର୍ଥନା କଥାରେ ଅରଣ୍ୟ ରୋଦନ ୟୁଜ୍ କରାଯାଇଥାଏ। ସାର୍ଙ୍କୁ ଅଧିକ ନମ୍ବର ଲାଗି ଅନୁରୋଧ କରିବା କେବଳ ଅରଣ୍ୟ ରୋଦନ ସହିତ ସମାନ। ତାପରେ କ'ଣ ଦେଲା? ଅଲଣା କଥା ମାନେ ମୂଲ୍ୟହୀନ କଥା। ସେ ଅର୍ଥରେ କ'ଣ ୟୁଜ୍ କରାଯାଏ ନା ଅଲଣା କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ଆଉ ବେଳ ନାହିଁ। ଅହି ନକୂଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଭାରତ ପାକିସ୍ତାନ ସହିତ କ'ଣ ନା ଅହି ନକୂଳ ସମ୍ପର୍କ ସମସ୍ତଙ୍କୁ ଜଣା। ଘୋର ଶତ୍ରୁତା କ୍ଷେତ୍ରରେ ଅହି ନକୂଳ ସମ୍ପର୍କ ୟୁଜ୍ କରାଯାଇଥାଏ। ଅସମ୍ଭବ କଥା ମାନେ ଆକାଶ କୁସୁମ, ସେ ଅର୍ଥରେ ୟୁଜ୍ କରାଯାଇଥାଏ। ଗାନ୍ଧୀଙ୍କ ରାମରାଜ୍ୟ ସ୍ୱପ୍ନ ଆଜି ଆକାଶ କୁସୁମ ଭଳି କ'ଣ ନା ପାଲଟି ଯାଇଛି। ଗାନ୍ଧୀ କ'ଣ କହୁଥିଲେ? ଗୋଟେ ହାତରେ ଗୋଟେ ଗାଲରେ ତମକୁ ଯଦି ଜାବଡ଼ା ମାରୁଛି, ଆଉ ଗୋଟେ ଗାଲ ଦେଖିବ। ଆଜି କ'ଣ ଗୋଟେ ଗାଲକୁ ଯଦି ତମକୁ ଜାବଡ଼ା ମାରୁଛି, ତାକୁ ଦୁଇ ଚାରି ଜାବଡ଼ା ଏକାଥରେ ମାରିଦିଅ। ତାପରେ କ'ଣ ଦେଲା ନା ଆପେ ବଞ୍ଚିଲେ ବାପର ନାଁ, ମାନେ ନିଜକୁ ସୁରକ୍ଷିତ କରିବା, ସେ ଅର୍ଥରେ ଆପେ ବଞ୍ଚିଲେ ବାପର ନାଁ। ଗାଁ ରାଜନୀତିରେ ମୁଣ୍ଡ ନ ପୁରେ ଆମେ ଆପେ ବଞ୍ଚିଲେ ବାପର ନାଁ ନ୍ୟାୟରେ କ'ଣ ନା ନୀରବ ରହିବା ଭଲ। ଉତ୍ତମ ମଧ୍ୟମ ମାନେ ନିସ୍ତୁକ ମାଡ଼ ମାରିବା, ସେ ଅର୍ଥରେ ଉତ୍ତମ ମଧ୍ୟମ। ଚୋରଟି ଧରା ପଡ଼ିଯିବାରୁ ଲୋକମାନେ ଚୋରକୁ ଉତ୍ତମ ମଧ୍ୟମ ଦେଇ ପୋଲିସରେ ଦେଲେ। ତାପରେ କ'ଣ ଦେଲା ନା ଏ ଘର ମାଉସୀ ସେ ଘର ପିଉସୀ, ଦୁଇ ପକ୍ଷ ସହିତ ସମ୍ପର୍କ ରଖି କଳେଇ ଲଗାଇବା ନାରୀ, ତାକୁ କ'ଣ କୁହନ୍ତି ନା ଏ ଘରର ମାଉସୀ ସେ, ସେ ଘରର ପିଉସୀ। ସଞ୍ଜୁ ତା କଥାକୁ ବିଶ୍ୱାସ କରିବା ଠିକ୍ ହେବ ନାହିଁ, କାରଣ ସେ ପରା ଏ ଘରର ମାଉସୀ ଆଉ ସେ ଘରର ପିଉସୀ। ଓଳିଆରୁ ଗଜା ମାନେ ଯିଏ ଜନ୍ମରୁ ସିଆଣିଆ, ସେ ଅର୍ଥରେ ଓଳିଆରୁ ଗଜା ୟୁଜ୍ କରାଯାଇଥାଏ। ସେ ତ ଓଳିଆରୁ ଗଜା, ତାକୁ କ'ଣ କଥା କହି ତୁ ଜିତିପାରିବୁ? କପାଳ ଲିଖନ ମାନେ ଭାଗ୍ୟର ଫଳ। ଭାଗ୍ୟର ଫଳରେ କପାଳ ଲିଖନ ୟୁଜ୍ କରାଯାଇଥାଏ। କ'ଣ ନା କପାଳ ଲିଖନକୁ କିଏ କରିବ ଆନ, ମାନେ କପାଳ ଲିଖନକୁ କେହି ଆନ କରିପାରିବେ ନାହିଁ। କଂସାରୀ ଘରର ପାରା ମାନେ ଅଭିଜ୍ଞ ଲୋକଙ୍କୁ ସାଧାରଣ କଥାରେ ଡରାଇବା। ଯିଏ ମାନେ କ'ଣ ନା ବହୁତ କିଛି ଜାଣିଛୁ, ତମେ ତାକୁ ସାଧାରଣ କଥାରେ କ'ଣ ଡରିବ? ଯାତ୍ରା ଡାଇଲଗ୍ ମାରନ୍ତନି, ମୁଁ କଂସାରୀ ଘରର ବାଲା, ମୋ ଆଗରେ କ'ଣ କୁଲା ଢାଉ ଢାଉ କରୁଛୁ? ମାନେ କ'ଣ ନା ଅଭିଜ୍ଞ ଲୋକଙ୍କୁ ଡରାଇବା କଥାରେ କଂସାରୀ ଘରର ପାରା ୟୁଜ୍ କରାଯାଇଥାଏ। ଓକିଲ ବାବୁଙ୍କୁ କ'ଣ ହାଇକୋର୍ଟ ଦେଖାଉଛୁ, ସେ ତ କଂସାରୀ ଘରର ପାରା। ତାପରେ କ'ଣ ଦେଲା? କୁମ୍ଭୀର କାନ୍ଦଣା, ମାନେ ଉପର ଠାଉରିଆ ସହାନୁଭୂତି ବା ଛଳନାର ପୂର୍ଣ୍ଣ ଆଚରଣ। ମାନେ ଉପରୁ ଉପରୁ ତମକୁ ଦେଖିବାକୁ ତ ଭଲ, କିନ୍ତୁ ଭିତରେ ହେଉଛି ସେ ଖଳ ପ୍ରକୃତିର। କିଛି ନେତା ଆଜିକାଲି ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଗୋଟିଏ ଚାଉଳରେ ଗଢ଼ା, ମାନେ ଅତି ସୁନ୍ଦର ଲୋକଙ୍କୁ ଆମେ କ'ଣ କହୁଛେ ନା ଗୋଟିଏ ଚାଉଳରେ ଗଢ଼ା। ନାରାୟଣ ବାବୁଙ୍କ ସାନ ଝିଅଟି ଗୋଟିଏ ଚାଉଳରେ ଗଢ଼ା। ତାପରେ କ'ଣ ଥିଲା? ଗୋଠ ଖଣ୍ଡିଆ, ମାନେ ଦଳରୁ ଅଲଗା। ଦଳରୁ ଯେଉଁମାନେ ଅଲଗା ହେଇ ରହନ୍ତି ତାକୁ କ'ଣ କହନ୍ତି ନା ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ ଲୋକମାନଙ୍କୁ ବିଶ୍ୱାସ କଲେ ତମେ ସବୁବେଳେ କ'ଣ ନା ବିପଦରେ ପଡ଼ିବ। ଗୋବର ଗଣେଶ, ଯାହାର ବୁଦ୍ଧି ନଥାଏ ତାକୁ କ'ଣ କହନ୍ତି ନା ଗୋବର ଗଣେଶ। ଆଜି ସମାଜରେ ବହୁ ଗୋବର ଗଣେଶ ଉଚ୍ଚ ପଦରେ ଅଛନ୍ତି। ମାନେ କ'ଣ ନା ଯାହାର କୌଣସି ବୁଦ୍ଧି ନାହିଁ, ସେ ଶଳା କ'ଣ କରିଛି ନା ଲାଞ୍ଚପତ୍ର ଦେଇକି ଉପରକୁ ଉଠି ଯାଇଛି। ଘର ଢିଙ୍କି କୁମ୍ଭୀର, ମାନେ ନିଜ ଲୋକ ଶତ୍ରୁ। ମାନେ କ'ଣ କହିଲେ ଏଠି? ନିଜ ଲୋକ ଯେତେବେଳେ ଶତ୍ରୁ ହୁଅନ୍ତି ସେ କଥା ସେତେବେଳେ କ'ଣ କୁହନ୍ତି ନା ଘର ଢିଙ୍କି କୁମ୍ଭୀର। ଶତ୍ରୁ ସାଧିବି କ'ଣ, ମୋ ପୁଅ ପରା ଘର ଢିଙ୍କି କୁମ୍ଭୀର, ମୁଁ କାହା ଉପରେ ଦୋଷ ଦେବି? ଆପଣା ସୁନା ପରା ଭେଣ୍ଡି, ମାନେ ମୋ ପୁଅ ହେଉଛି କ'ଣ ନା ଏକ ନମ୍ବର, ମାନେ ଘର ଢିଙ୍କି କୁମ୍ଭୀର। ଚାରି ଦଉଡ଼ି କଟା, ମାନେ ଯିଏ ପୁରା ଲଗାମ ଛଡ଼ା ହେଇଯାଇଛି ତାକୁ ଆମେ ସେଇ ଅର୍ଥରେ କ'ଣ ୟୁଜ୍ କରୁଛେ ନା ଚାରି ଦଉଡ଼ି କଟା। ତା ସାଙ୍ଗରେ ବଡ଼ ନା, ସେ ଗୋଟିଏ ଚାରି ଦଉଡ଼ି କଟା ମଣିଷ ହୋଇଥିବାରୁ ତାର କୌଣସି କଥାକୁ ଆଉ ଭୟ ନାହିଁ। ଜପାମାଳି, ମାନେ ଯିଏ ଅତ୍ୟନ୍ତ ପ୍ରିୟ ସେ ଅର୍ଥରେ ଜପାମାଳି ୟୁଜ୍ କରାଯାଇଥାଏ। ଶ୍ରୀକୃଷ୍ଣ ଯଶୋଦାଙ୍କର ଜପାମାଳି ପରି ଥିଲେ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ କଥାକୁ ଅନର୍ଥ ଜାତ ହେବା, ମାନେ କ'ଣ ନା ସେ ଅର୍ଥରେ କ'ଣ ୟୁଜ୍ କରାଯାଏ ଯେ ଝିମିଟି ଖେଳରୁ ମହାଭାରତ। ସାମାନ୍ୟ ପିଲା କଳିରୁ ଉଭୟ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିବା ଝିମିଟି ଖେଳରୁ ମହାଭାରତ ପରି ଘଟଣା। ତାପରେ କ'ଣ ହେଲା ଦେଖିବା। ତେଲିଆ ମୁଣ୍ଡରେ ତେଲ, ମାନେ ଥିଲା ବାଲାକୁ ଆଉ ଯିଏ ସାହାଯ୍ୟ କରନ୍ତି ସେ ଅର୍ଥରେ କ'ଣ ୟୁଜ୍ କରାଯାଏ ନା ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ ବୋଳିବାକୁ ଆଜିକାଲି ଆଉ ସରକାର ଚାହୁଁନାହାନ୍ତି। ନଈ ନ ଦେଖୁଣୁ ନଙ୍ଗଳା, ମାନେ ବିପଦ ଆଶଙ୍କାରେ ଯେଉଁମାନେ ଛାନିଆ ହୁଅନ୍ତି ତାଙ୍କୁ କ'ଣ କହନ୍ତି ନା ନଈ ନ ଦେଖୁଣୁ ନଙ୍ଗଳା। ନଈ ନ ଦେଖୁଣୁ ଲଙ୍ଗଳା ହେବା ଲୋକ ଜୀବନରେ କେବେ ସଫଳ ହୋଇପାରନ୍ତି ନାହିଁ। ତାପରେ କ'ଣ ଦେଲା? ନାଟର ଗୋବର୍ଦ୍ଧନ, ମାନେ ଅନର୍ଥର ମୂଳ। ଅନର୍ଥର ମୂଳ ଯେଉଁଠି ୟୁଜ୍ କରାଯାଉଛି ସେ ଅର୍ଥରେ କ'ଣ ୟୁଜ୍ କରାଯାଉଛି ନା ନାଟର ଗୋବର୍ଦ୍ଧନ। ଆମ ଗ୍ରାମର ମହେଶ୍ୱର କମ୍ ଲୋକଟିଏ ନୁହେଁ, ସେ ହେଉଛି ଶକୁନି ପରି ସବୁ ନାଟର ଗୋବର୍ଦ୍ଧନ। ତାପରେ କ'ଣ ୟୁଜ୍ କରାଗଲା ଦେଖିବା। ତାପରେ ଦେଇଛି ବଣ ବିଛୁଆତି, ମାନେ ଅତି ଦୁଷ୍ଟ ଲୋକକୁ ଆମେ କ'ଣ କହୁଛେ ନା ସେ ହେଉଛି ଏକ ନମ୍ବର ବଣ ବିଛୁଆତି। ଗୋବିନ୍ଦ ବାବୁଙ୍କ ପୁଅ ବଣ ବିଛୁଆତିଟାଏ, ତା ସାଙ୍ଗରେ ଭାବ କଲେ ସବୁବେଳେ କ'ଣ ନା ତମେ ବିପଦରେ ପଡ଼ିବ। ବାହାକୁ ବତା, ମାନେ କ୍ଷୀଣ ଆଶ୍ରୟ। ଈଶ୍ୱର ଯାହା କରିବେ ତାହା ହେବ, ମଣିଷ ଚେଷ୍ଟା ବେଳେ କେବଳ ବାହାକୁ ବତା ମାତ୍ର। ବାହାଘର ବେଳେ ବାଇଗଣ ରୁଆ, ଶେଷ ମୁହୂର୍ତ୍ତରେ କାମ ଆରମ୍ଭ କରିବା ଲୋକକୁ କ'ଣ କୁହାଯାଏ ନା ବାହାଘର ପରେ ବାଇଗଣ ରୁଆ। ବାହା ବେଳେ ବାଇଗଣ ରୁଆ ଭଳି ପରୀକ୍ଷା ପୂର୍ବଦିନ ବହି ଖୋଲିବା କ'ଣ ନା ସଫଳ ହେବା କଷ୍ଟ। ମାନେ ତମେ ବର୍ଷ ଯାଏ କିଛି ପଢ଼ିନ, ପରୀକ୍ଷା ପୂର୍ବଦିନ ବହି ଖୋଲିଲେ କ'ଣ ହେବ? ବୋଝ ଉପରେ ନଳିତା ବିଡ଼ା, ମାନେ କଷ୍ଟ ଉପରେ ଆହୁରି କଷ୍ଟ ଅର୍ଥରେ କ'ଣ ୟୁଜ୍ କରାଯାଏ ନା ବୋଝ ଉପରେ ନଳିତା ବିଡ଼ା। ମା ଶଯ୍ୟାଶାୟୀ ଥିବାବେଳେ ବାପାଙ୍କ ଦୁର୍ଘଟଣା ମୋ ପାଇଁ ବୋଝ ଉପରେ ନଳିତା ବିଡ଼ା ପରି ହେଲା। ତାପରେ କ'ଣ ଦେଲା ଦେଖିବା। ମାଙ୍କଡ଼ ହାତରେ ଶାଳଗ୍ରାମ, ମାନେ ଅଯୋଗ୍ୟ ହାତରେ ଯେଉଁମାନେ ଦାୟିତ୍ୱ ଦିଅନ୍ତି ସେ ଅର୍ଥରେ କ'ଣ ୟୁଜ୍ କରାଯାଏ ନା ମାଙ୍କଡ଼ ହାତରେ ଶାଳଗ୍ରାମ। ରତିକାନ୍ତ ପରି ଦାୟିତ୍ୱହୀନ ପିଲା ହାତରେ ଝିଅ ବିଭାଗର ସମସ୍ତ ଦାୟିତ୍ୱ ଦେବା ମାଙ୍କଡ଼ ହାତରେ ଶାଳଗ୍ରାମ ସଦୃଶ। ହାତ ଅଳସେ ନିଶ ବଙ୍କା, ମାନେ ଅଳସୁଆ ହେତୁ ସବୁବେଳେ କ'ଣ ନା କଷ୍ଟ ପାଇବା, ସେ ଅର୍ଥରେ କ'ଣ ୟୁଜ୍ କରାଯାଏ ନା ହାତ ଅଳସେ ନିଶ ବଙ୍କା। ଅନେକ ଶିକ୍ଷିତ ଲୋକଙ୍କର ଚାଷ ଜମି ଥାଇ ବି ହାତ ଅଳସେ ନିଶ ବଙ୍କା ପରି ସେମାନେ କ'ଣ ନା ଅଭାବରେ ସବୁବେଳେ ଅଛନ୍ତି। ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ମାନେ ଉପଯୁକ୍ତ ସ୍ଥାନରେ ଜ୍ଞାନ ଚର୍ଚ୍ଚା, ମାନେ ଉପଯୁକ୍ତ ସ୍ଥାନରେ ଅନୁପଯୁକ୍ତ ସ୍ଥାନରେ ଜ୍ଞାନ ଚର୍ଚ୍ଚା, ମାନେ ଯେଉଁଠି କହିବା କଥା ନୁହଁ ସେଠି ଯେଉଁ ଜାଗାରେ କୁହାଯାଏ ସେ ଅର୍ଥରେ କ'ଣ କୁହାଯାଏ ନା ଅନୁପଯୁକ୍ତ ସ୍ଥାନରେ ଜ୍ଞାନ ଚର୍ଚ୍ଚା।
ନିର୍ବାଚନୀ ସଭାରେ ନେତାଙ୍କର ଭାଗବତ ଚର୍ଚ୍ଚା ହାଟ ମଧ୍ୟରେ ବ୍ରହ୍ମ ଜ୍ଞାନ ପରି ମନ ହେଲା। ତାପରେ କ'ଣ ହେଲା? ହାତ ବାରିସି ବୋଲକରା। ବୋଲକରା ଲୋକଙ୍କୁ କ'ଣ କୁହାଯାଏ ନା ହାତ ବାରିସି। ଆଜିକାଲି କଲେଜ ଛାତ୍ରଛାତ୍ରୀମାନେ କ'ଣ ନା ରାଜନେତାଙ୍କର ହାତ ବାରିସି ସାଜିଛନ୍ତି। କ୍ଷରା ନୀର ସମ୍ପର୍କ, ମାନେ ଯେଉଁମାନେ ନିବିଡ଼ ସମ୍ପର୍କ ସେମାନଙ୍କୁ କ'ଣ କୁହାଯାଏ ନା କ୍ଷୀର ନୀର ସମ୍ପର୍କ। ଏଠି ତ ଖରା ଲେଖିଦେଇଛି। କ୍ଷୀର ନୀର ସମ୍ପର୍କକୁ କ'ଣ କୁହାଯାଏ ନା ନିବିଡ଼ ସମ୍ପର୍କ। ଭକ୍ତ ଓ ଭଗବାନଙ୍କର ସମ୍ପର୍କ ହେଉଛି ସବୁବେଳେ କ'ଣ ନା କ୍ଷୀର ନୀର ସମ୍ପର୍କ। ଲଙ୍କାରେ ହରି ଶବ୍ଦ, ମାନେ ଅସମ୍ଭବ କଥା ଯେତେବେଳେ ସମ୍ଭବ ହୁଏ, ସେତେବେଳେ ଆମେ କ'ଣ ୟୁଜ୍ କରୁଛେ ତା ଲଙ୍କାରେ ହରି ଶବ୍ଦ। ଗଙ୍ଗାଧର ଚୌଧୁରୀଙ୍କ ପରି କୃପଣ ଗାଁରେ ସେଇ ଅନାଥର ଝିଅଟିର ବିବାହର ପାଇଁ ସମସ୍ତ ଖର୍ଚ୍ଚ ବହନ କରିବା ଲଙ୍କାରେ ହରି ଶବ୍ଦ ପରି ଲାଗୁଛି। ତେବେ ଆଜିର ଏହି ଶେଷ ପଦ ସହିତ ଆପଣମାନଙ୍କର ଯେଉଁ କ୍ରିୟାହୀନ ରୂଢ଼ି ଯେଉଁ ଥିଲା, କ୍ରିୟାହୀନ ରୂଢ଼ି, ତାର ଲଙ୍ଗ କୋଶ୍ଚିନ୍ ଯେଉଁ ଦେଇଥିଲା ଆପଣଙ୍କର, ତାର କ'ଣ କଲେ ଆମ ନା ତାର ଡେଫିନେସନ୍ ଫାଷ୍ଟ ଦେଖିଲେ ଏବଂ କେତେଟା ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ଯେତେବେଳେ ପରୀକ୍ଷାରେ ଏଭଳି ଲଙ୍ଗ କୋଶ୍ଚିନ୍ ଆସିବ, ତାହେଲେ ମୁଁ ତୁମକୁ ଯେମିତି କହିଲି ଡିଟୋ ତୁମେ ସେମିତି ତାର ଆନ୍ସର୍ ଦେବ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓରୁ ଆପଣମାନେ କିଛି ବୁଝିପାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।